ସମଲେଶ୍ୱରୀ କି ଜୟ, ଜଗନ୍ନାଥ ଜୟ ଶ୍ରୀରାମ। ଆଜି ସାକ୍ଷୀ ମୁଦିପଡ଼ାର ଇଏ ବିଜୟ ସଂକଳ୍ପ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ବିରୋଧୀ ଦଳର ନେତା, ଇନର ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆଦରଣୀୟ ଜୟନାରାୟଣ ମିଶ୍ର ଆଜ୍ଞା, ଆମର ଅତିଥି ଭାବେ ଆମର ଭିତରେ ଥିବା ରାୟପୁରର ବର୍ତ୍ତମାନର ଏମପି, ରାୟପୁର ସହରର ପୂର୍ବତନ ମେୟର ଆଦରଣୀୟ ସୁନୀଲ ସୋନିଜୀ, ଦଳର ଜିଲ୍ଲା ସଭାପତି ଆଦରଣୀୟ ଗିରୀଶ ପଟେଲ ଭାଇ, ଦଳର ବରିଷ୍ଠ ନେତା, ଇନର ପୂର୍ବତନ କାଉନସିଲର ସୂର୍ଯ୍ୟ ପ୍ରଧାନ, ମଣ୍ଡଳ ସଭାପତି ସୁଶାନ୍ତ ପୁରୋହିତ, ଏ ମୁଦିପଡ଼ାର ଦଳର ବହୁତ ପୁରୁଣା ଲଢ଼ୁଆ ନେତା ଭାଇ ଅରୁ ଦାସ, ଦଳର ବରିଷ୍ଠ ନେତା ସମୀର ବାବୁ, ଟିକି ଭାଇ ତଥା ଆମ ଦଳର ବରିଷ୍ଠ ନେତା ଆଦରଣୀୟ ସୁଧୀର ବହିଦାର, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମାତୃଶକ୍ତି, ଗୁରୁଜନ ମାନେ, ଯୁବକ ସାଥୀଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ସବ ପହଲେ ଆପଣ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ଏ ଅଞ୍ଚଳ ଲୋକସଭା ପ୍ରାର୍ଥୀ ଭାବେ ମୋତେ ଆପଣ ଦୁଇ ପଦ କହିବାର ଗୋଟେ ଅବସର ଦେଲେ, ମୁଇଁ ଆପଣଙ୍କର ଆଭାର ପ୍ରକଟ କରୁଛି। ମୋର ସାଙ୍ଗରେ ଆମର ଦଳର ବିଧାନସଭାର ପ୍ରାର୍ଥୀ, ଦଳର ବରିଷ୍ଠ ନେତା ଜୟନାରାୟଣ ଆଜ୍ଞା ବି ଅଛନ୍ତି। ତାଙ୍କୁ ବି ଆପଣ ସୁଯୋଗ ଦେଲେ, ଆମ ଦୁହି ଲୋକକୁ ଆପଣ ଦୁଇ ପଦ କହିବାର ସୁଯୋଗ ଦେଲେ, ମୁଇଁ ଦଳ ଆଡ଼ୁ, ନିଜର ଆଡ଼ୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆଗଲା 25 ମଇରେ ଦୁଇ ଦୁଇଟା ନିର୍ବାଚନ ହେବା। ଦେଶରେ ତିସରି ବାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇଟା କାହାର ମନରେ ସନ୍ଦେହ ନାହିଁ। କାହାର ମନରେ ଅଛି କି ସନ୍ଦେହ? ମା ମାନେ ଅଛି ସନ୍ଦେହ? ଗୋଟେ ବହୁତ ଜୋର ସେ ହୁଳହୁଳି ଦେଇକି ଇନୁ ଦିଲ୍ଲୀ ଯାକେ ଖବର ଯାଉ। ମୁଦିପଡ଼ା ଗୋଟେ ହରିବୋଲ ହୁଳହୁଳି ଦଉ, ତିସରି ବାର ମୋଦି ପ୍ରଧାନମନ୍ତ୍ରୀ ହେବେ। ଆନନ୍ଦ କୁମାର। ଆଜି ନରେନ୍ଦ୍ର ମୋଦି ଦେଶରେ ଗୋଟେ କଲ୍ୟାଣକାରୀ ସରକାର ଚଲାଉଛନ୍ତି। ଆମର ଓଡ଼ିଶାରେ 3 କରୋଡ଼ 25 ଲାଖ ନାଗରିକକୁ ପ୍ରତି ମାସରେ 5 କିଲୋ ଚାଉଳ ମିଳିଲା। ମୋଦିର ଗ୍ୟାରେଣ୍ଟି है 2029 ତକ ଚାଉଳ ନିରନ୍ତର ଆପଣଙ୍କୁ ମିଲି ଚାଲୁଥିବା। ଆଜି ଗରିବର ବିକାଶ, ଗରିବ ପାଇଁ ପ୍ରଧାନମନ୍ତ୍ରୀ ଆବାସରେ ଘର, ତା ପାଇଁ ଶୌଚାଳୟ, ପାଇଖାନା, ତା ପାଇଁ ଗ୍ୟାସ ଚୁଲ୍ହା, ତା ପାଇଁ ନିରନ୍ତର ଶୁଦ୍ଧ ପାନୀୟ ଜଳ, ଇଏ ସବୁ ଆଜି ମୋଦିର କଲ୍ୟାଣକାରୀ ଯୋଜନାର ଅଂଶ ବିଶେଷ ହେଇଛି। ଅପର ପକ୍ଷରେ ମୋର କୌଣସି ସନ୍ଦେହ ନାହିଁ, ମୋର କୌଣସି ସନ୍ଦେହ ନାହିଁ, ଆପଣମାନେ ମତେ ଏଇଠୁ ଲୋକସଭାରେ ମୋଦିଙ୍କ ପ୍ରତିନିଧି କରିକି ପଠାବେ, ମୁଇଁ ଆଶ୍ୱସ୍ତ ହେବି, ମୁଇଁ ଆପଣ ଆଶୀର୍ବାଦ ପାଇବି, ଏଇଟା ମୋର ମନରେ ପୁରା ବିଶ୍ୱାସ ଅଛି। ତେଣୁ ମତେ ଆପଣ ଭୋଟ ନାଇଁ ଦେବା, ମତେ ଆପଣ ଆଶୀର୍ବାଦ କଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଭାଇ ଅଛନ୍, ତାକୁ ଆପଣ ଜିତାଲେ ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, କାହାକେ ଯାଇକି ସମର୍ଥନ କରିବେ, ଦିଲ୍ଲୀରେ କାହାର ସରକାରରେ ସେ ମିଶିବେ? ମୁଇଁ ତ ଭାରତୀୟ ଜନତା ପାର୍ଟି ସରକାରରେ ତିସରି ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରମି, ସମ୍ବଲପୁରର ବିକାଶ କରମି, ସମ୍ବଲପୁରର ଯୁବକ, ମାତୃଶକ୍ତି, ଗୁରୁଜନ ଭବିଷ୍ୟତର ସ୍ୱାର୍ଥ ସୁରକ୍ଷା ପାଇଁ ଲଢ଼େଇ କରମି, ଦିଲ୍ଲୀ ଦରବାରନୁ ପଇସା ଆଣିକି ସମ୍ବଲପୁର ତକ ପହଞ୍ଚାମି। ଏଇଟା ମୋର ଦାୟିତ୍ୱ ରହିବ, ଏଇଟା ମୋର ସଂକଳ୍ପ ରହିବ। ବନ୍ଧୁଗଣ, ଆମ ରାଜ୍ୟରେ ବି 25 ବର୍ଷ ହେଲା ଗୋଟେ ଶାସନ ଚାଲିଛି।
ବିଧାନସଭା ପାଇଁ ବି ନିର୍ବାଚନ ହେବା। ବିଧାନସଭା ନିର୍ବାଚନରେ ଆମର ନେତା ଜୟନାରାୟଣ ମିଶ୍ର ଏଇନେ ପ୍ରାର୍ଥୀ ଅଛନ୍ତି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଓଡ଼ିଶା ବି କହିକି ଗଲେ, ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା, ଆପଣ ଥରେ ଅନ୍ୟମାନଙ୍କୁ ସୁଯୋଗ ଦେଲେ ନା, କଂଗ୍ରେସକୁ ଲମ୍ବା ସମୟ ସୁଯୋଗ ଦେଲେ, ବିଜେଡିକୁ ସୁଯୋଗ ଦେଲେ, ଥରେ ଆପଣ ନରେନ୍ଦ୍ର ମୋଦିକୁ ବିଶ୍ୱାସ କରୁନ୍, ଓଡ଼ିଶାରେ ଥରେ ବିଜେପି ସରକାର ବନଉନ୍, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିକି ରଖିବୁ, ଏକ ନମ୍ବର ରାଜ୍ୟ କରି ରଖିବୁ। ବନ୍ଧୁଗଣ, ଇନାର ଶାସକ ଦଳର ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପରିହାସ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ନିଚା ଦେଖାଉଛନ୍, ନରେନ୍ଦ୍ର ମୋଦିଙ୍କୁ ଅପଶବ୍ଦ କହୁଛନ୍। ମୋର କହିବାର କିଛି ନାହିଁ, ପ୍ରଜାତନ୍ତ୍ରରେ ଏଇଟା ଆପଣମାନଙ୍କର ଅଧିକାର। ଯିଏ 25 ବର୍ଷ ହେଲା, ମୁଁ ସମ୍ବଲପୁରରେ କିଛି ଦିନ ହେଲା ବୁଲୁଛି, ସମ୍ବଲପୁରରେ ସ୍ୱଚ୍ଛ ପାଣି ନାହିଁ ମିଳିବା, ସମ୍ବଲପୁରରେ ନାଲି ଗଲିର ସମସ୍ୟା ଅନେକ, ନାଲି କେନ୍ଟା ରାସ୍ତା କେନ୍ଟା ଜଣା ନାହିଁ ପଡ଼ିବାର, କେନ୍ଟା ରାସ୍ତା କେନ୍ଟା ଗଲି ନାଲି। ପରିବେଶ ବହୁତ ଖରାପ ଅଛି। 10 ବର୍ଷ ହେଲା ମ୍ୟୁନିସିପାଲିଟିରେ ଚୁନାव ନାହିଁ, ପ୍ରତିନିଧି ନାହିଁ। ଏ ସହରକୁ ଖରାପ କରବାର ଇଏ ଗୋଟେ ସରକାରୀ ଷଡ଼ଯନ୍ତ୍ର ଅଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଇଠି ଜୟନାରାୟଣ ମିଶ୍ର କହୁଥିଲେ ସମ୍ବଲପୁରକୁ ଓଡ଼ିଶାର ଗୋଟେ ସୁନ୍ଦର ସହର ବନାଯିବ, ଭାରତବର୍ଷର ଗୋଟେ ସୁନ୍ଦର ସହର ବନାଯିବ। ଇନେ ପାଠ ପଢା ଆଉ ଚିକିତ୍ସାର, ପର୍ଯ୍ୟଟନର, ଟେକ୍ସଟାଇଲର ଗୋଟିଏ ବଡ଼ ହବ୍ ତିଆରି କରାଯିବ। ଦେଶ ଦୁନିଆର ଲୋକ ସମ୍ବଲପୁରକୁ ଆସିବେ, ସମ୍ବଲପୁରରେ ବ୍ୟବସାୟ କରିବା ପାଇଁ ଆସିବେ, ରୋଜଗାର ବଢ଼ାଇବା ପାଇଁ ଆସିବେ। ବନ୍ଧୁଗଣ, ଆମର ଦାୟିତ୍ୱ ସମ୍ବଲପୁରକୁ ଏକ ନମ୍ବର କରିବା। କେବଳ ସମ୍ବଲପୁର ନୁହେଁ, ପଶ୍ଚିମାଞ୍ଚଳକୁ ଏକ ନମ୍ବର କରିବା, ସାରା ଓଡ଼ିଶାକୁ ଏକ ନମ୍ବର କରିବା। ବନ୍ଧୁଗଣ, ଯେଉଁମାନେ 25 ବର୍ଷ ହେଲା ଶାସନରେ ରହିଲେ ନା, ସେମାନଙ୍କ ପାଖରେ କିଛି ଉତ୍ତର ନାହିଁ। ଆଜି ଓଡ଼ିଶାର ଗାଁ ଗଣ୍ଡାଟି ପିଇବାର ପାଣି ନାହିଁ, ଜଳସେଚନ ପାଇଁ ସୁବିଧା ନାହିଁ, ଶୀତଳ ଭଣ୍ଡାର ନାହିଁ, ସରକାରୀ ହସ୍ପିଟାଲରେ ଡାକ୍ତର ନାହିଁ, ସରକାରୀ ସ୍କୁଲରେ ମାଷ୍ଟର ନାହିଁ। ସମ୍ବଲପୁରରୁ ବି ବାହାରକୁ ଯୁବକମାନେ ଯାଉଛନ୍ତି କାମ କରିବା ପାଇଁ। ଓଡ଼ିଶାର ଏକ ତୃତୀୟାଂଶ ଯୁବକମାନେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଓଡ଼ିଶାକୁ ଗୁଜୁରାଟ ବନାବୁ, ସେତେବେଳେ ମୋର ଅନୁଭବ ଅଛି, ଗୁଜୁରାଟର ମୁଁ ମୁଖ୍ୟମନ୍ତ୍ରୀ ଥିଲି। ଗୁଜୁରାଟକୁ ଯେନ୍ତା ଏକ ନମ୍ବର କରାଗଲା, ଓଡ଼ିଶାକୁ ବି ଏକ ନମ୍ବର କରାଯିବ। ଇନର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସାଙ୍ଗରେ ଗୋଟେ ଗୁମାସ୍ତା ଅଛି। ଗୁମାସ୍ତାଙ୍କ ଫଟୋ ଆପଣମାନେ ଦେଖୁଛନ୍ତି କି ନାହିଁ ମଝିରେ ମଝିରେ? ଗୁମାସ୍ତା କିଏ ଏଇନେ? କିଏ ଗୁମାସ୍ତା? ଗୁମାସ୍ତା କହିଲା ଯେ ଗୁଜୁରାଟ ନୁ ଆମେ ଅଧିକା ଅଛୁ। ମୁଁ ପଚାରିବା ପାଇଁ ଚାହେଁ, ଗୁଜୁରାଟରୁ ଲୋକମାନେ ଓଡ଼ିଶା କାମ କରିବା ପାଇଁ ଏଇନେ ଏବେ ଆଉଛନ୍ ନା ଓଡ଼ିଶାରୁ କାମ କରିବା ପାଇଁ ଗୁଜୁରାଟ ଯାଉଛନ୍ତି? ମୁଖ୍ୟମନ୍ତ୍ରୀ ଯେ ଜିଲ୍ଲାରୁ ଏମଏଲଏ ହେଇଛନ୍, ସେ ଜିଲ୍ଲାର 2/3 ଲୋକ, ଅଧାରୁ ଅଧିକା ଲୋକ କାମ କରିବା ପାଇଁ ଯାଇଛନ୍ ଗୁଜୁରାଟ କେ, ମହାରାଷ୍ଟ୍ର କେ, ତାମିଲନାଡୁ କେ, କର୍ଣ୍ଣାଟକ କେ, ବେଙ୍ଗଲୁରୁ କେ। 25 ବର୍ଷରେ ଯେନ୍ ସରକାର ପାଣି ଦେଇ ନାଇଁ ପାରେ, ଜଳସେଚନ କରି ନାଇଁ ପାରେ, ଶୀତଳ ଭଣ୍ଡାର ବନେଇ ନାଇଁ ପାରେ, ସମ୍ବଲପୁର ମିତା ସହରକୁ ସୁନ୍ଦର କରି ନାଇଁ ପାରେ, ପଟ୍ଟା ଦେଇ ନାଇଁ ପାରେ, ଡାକ୍ତର ନାହିଁ, ମାଷ୍ଟର ନାହିଁ, କାମ ଧନ୍ଦା ନାହିଁ, ସେ ସରକାରକୁ ଭାଇ ବହେନ ମାନେ ବଦଲାବା କି ନାହିଁ କହ ତ? ସେ ସରକାରକୁ ବଦଲାବା କି ନାହିଁ? ସରକାର ବଦଳିବା ଦରକାର କି ନାହିଁ? ଏ କଥା କହିବା ପାଇଁ ଆପଣମାନେ ମୁଁ କହିବାର ସୁଯୋଗ ଦେଲେ। ବନ୍ଧୁଗଣ, ଆଜି ଶାସକ ଦଳ ଲୋକମାନେ ବହୁତ ଗାଲି ଗୁଲଜକେ ଉତରିଛନ୍। ଆମର ଚିନ୍ତା ନାହିଁ, ଆପଣ ଆମ ସାଙ୍ଗରେ ଅଛନ୍ତି।
ମୋର ମା ମାନେ ଆମ ସାଙ୍ଗରେ ଅଛନ୍, ଗୁରୁଜନ ମାନେ ଆମ ସାଙ୍ଗରେ ଅଛନ୍, ଯୁବକ ମାନେ ଆମ ସାଙ୍ଗରେ ଅଛନ୍। ଏମାନେ ଆମ ସାଙ୍ଗରେ ଥିଲେ ଆମକୁ ଗାଁ ମନ୍ଦର କୌଣସି ଫରକ ନାହିଁ। ଆମର ସାଙ୍ଗରେ ଯିଏ ନିର୍ବାଚନ ଲଢୁଛନ୍ ପ୍ରତିଦ୍ୱନ୍ଦ୍ୱୀ ମୋର, ସେ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ରାଜମିସ୍ତ୍ରୀ ହେ। ଦେବଗଡ଼ ରାଜ୍ୟ ସଭାରେ କହିଲେ ଧର୍ମେନ୍ଦ୍ର ପ୍ରଧାନ ଇଏ ଗୋଟେ ନେତା ନୁହେଁ, ସେ ଇଏ ଗୋଟେ ରାଜମିସ୍ତ୍ରୀ। ମୁଇଁ ସେ ଆହ୍ୱାନକୁ ମଥା ପାତିକି ସ୍ୱୀକାର କରୁଛେ। ମୁଇଁ ସମ୍ବଲପୁରରେ ନେତା ହେବା ପାଇଁ ନାଇଁ ଚାହିଁବାର, ମୁଇଁ ସମ୍ବଲପୁରିଆ ହେବା ପାଇଁ ଚାହିଁବାର, ଆପଣଙ୍କର ପୁଅ ହେବା ପାଇଁ ଚାହିଁବାର, ଆପଣଙ୍କ ଭାଇ ହେବା ପାଇଁ ଚାହିଁବାର, ଆପଣଙ୍କ ଘରର ଆତ୍ମୀୟ ହେବା ପାଇଁ ଚାହିଁବାର। ଆଉ ମିସ୍ତ୍ରୀ ତ ନିର୍ମାଣ କରସି, ମିସ୍ତ୍ରୀ ତ ବନାସି, ମିସ୍ତ୍ରୀ ତ ବିଶ୍ୱକର୍ମା। କାଇଁ ବିଶ୍ୱକର୍ମା ହେବାଟା ଭୁଲ କେ ଭାଇ ଭଉଣୀ ମାନେ? ବିଶ୍ୱକର୍ମା ହେବାଟା ଭୁଲ କେ ଭାଇ ଭଉଣୀ ମାନେ? କୁମ୍ଭକାର ହେବାଟା ଭୁଲ, ଭଣ୍ଡାରୀ ହେବାଟା ଭୁଲ, ମୋଚି ହେବାଟା ଭୁଲ? ଏମାନେ ତ ସମାଜର ନିର୍ମାଣ କରସନ୍। ଯଦି ଶାସକ ଦଳକେ ଲାଗୁଛି ଜୟନାରାୟଣ ମିଶ୍ର ଆଉ ଧର୍ମେନ୍ଦ୍ର ପ୍ରଧାନ ଏମାନେ ମଣିଷ ନୁହେଁ, ସେ ଏମାନେ ମିସ୍ତ୍ରୀ, ରାଜମିସ୍ତ୍ରୀ। ଆମେ ସହର୍ଷ ମୁଣ୍ଡ ପାତିକି ସ୍ୱୀକାର କରୁଛୁ, ଆମେ ରାଜମିସ୍ତ୍ରୀ। ତୁମେ କାହିଁ ଅଛ? ତୁମେ ତ କହିଲ ଆମେ କୃତଦାସ ହେବା ପାଇଁ ପସନ୍ଦ କରୁ। ମୁଇଁ ରାଜି, ଆମେ ମରିଯିବୁ ପଛେ ମୁଣ୍ଡ ନାଇଁ ନଉ। ମୁଇଁ ସୁରେନ୍ଦ୍ର ସାଏର ବଂଶଜ ଆଏ, ମୁଇଁ ବୀର ବାଜି ରାଉତର ବଂଶଜ ଆଏ, ମୁଇଁ ବୀର ବକ୍ସି ଜଗବନ୍ଧୁର ବଂଶଜ ଆଏ। ଆମେ ମହାପ୍ରତାପୀ ଇଂରେଜ ମାନଙ୍କ ସାଙ୍ଗେ ଲଢ଼ିଥିଲୁ। ଛବିଲ ସାଏ ଇନେ ଗୁଲି ଖାଇକି ପ୍ରାଣ ଦେଇ ଦେଇଥିଲେ, ଇଂରେଜ ମାନଙ୍କ ପାଖରେ କୃତଦାସ ନେଇ ହେଇଥିଲେ। ତୁମେ ତ ଏବେ ବାହାରିଆ ଲୋକମାନଙ୍କ ପାଖରେ କୃତଦାସ ହେଇଛ, ତୁମେ ଆମକୁ ଗାଳି ଦଉଛ ଯେ ଏମାନେ ରାଜମିସ୍ତ୍ରୀ ବୋଲି। ହଁ, ଆମେ ଓଡ଼ିଶା ବନାମୁ, ଆମେ ସମ୍ବଲପୁର ବନାମୁ, ଆମେ ମୁଦିପଡା ବନାମୁ। ମିସ୍ତ୍ରୀ, ଝାଡ଼ୁଦାର, ମଜଦୁର ହେବା ପାଇଁ ଆମେ ପସନ୍ଦ କରିବୁ। ମୋର ପ୍ରଧାନମନ୍ତ୍ରୀ ତ ତାର ମା ପର ଘରେ ବାସନ ମାଜିକି ପରିବାର ଚଲେଇଥିବା ଲୋକର ପରିବାରର ପ୍ରଧାନମନ୍ତ୍ରୀ। ଗରିବ ହେବାଟା ଭୁଲ ନୁହେଁ, ଦରିଦ୍ର ହେବାଟା ଭୁଲ ନୁହେଁ। ଯେନ୍ ମାନେ ଭାବୁଛନ୍ ଓଡ଼ିଶାର ସମ୍ପତ୍ତିକେ ଲୁଟ କରିକି କୋଟି କୋଟି ଟଙ୍କା ପକେଟରେ ରଖିକି ବଡ଼ ବଡ଼ ଗାଡ଼ିରେ ବୁଲିକି ନେତା ହେବେ, ସେମାନଙ୍କର ଭ୍ରମ ତୁଟିଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି 4 ଜୁନରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ, ଓଡ଼ିଶାରେ ବିଜେପି ସରକାର ହେବ, ନୂଆ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ। ଏଇଟା ବହୁତ ବାଧୁଛି, ଏଇଟା ବହୁତ ବାଧୁଛି। ବନ୍ଧୁଗଣ, ଏହି ନିବେଦନ କରିବା ପାଇଁ ଆମେ ଆସିଛୁ। ନରେନ୍ଦ୍ର ମୋଦିକୁ ଭରସା କରୁ। ନରେନ୍ଦ୍ର ମୋଦି ଦେଶକୁ ଠିକ ସେ ଚଲାଉଛନ୍, ରାଜ୍ୟକୁ ବି ଚଲାବେ। ତାଙ୍କର ପ୍ରତିନିଧି ସେମାନେ ତ କଥା ନାଇଁ ଜାଣବାର। ଆଜି ନରେନ୍ଦ୍ର ମୋଦି ରାମ ମନ୍ଦିର ବନାଲେ। ନରେନ୍ଦ୍ର ମୋଦି 500 ବର୍ଷର ଅପମାନ କେ ସମାପ୍ତ କରିଲେ। ସମ୍ବଲପୁରରେ ବି ଅପମାନ ହେଇଛି। ଗତ ବର୍ଷ ହନୁମାନ ଜୟନ୍ତୀରେ ଯାହା କାଣ୍ଡ ହେଲା, ଇଏ ସମ୍ବଲପୁର ନାଇଁ ଭୁଲିଛି କେ ସମ୍ବଲପୁର ଭାଇ ଭଉଣୀ ମାନେ? ସମ୍ବଲପୁର ହନୁମାନ ଜୟନ୍ତୀର ଅପମାନ କେ ଭୁଲିଛି କେ? ଭୁଲବ କେ? ଏଇ ବର୍ଷ ବି କରେଇ ନାଇଁ ଦେଲେ, ଷଡ଼ଯନ୍ତ୍ର କଲେ। କିନ୍ତୁ ମୁଇଁ ଆଜି କହୁଛେ, ଅଗଲା ସାଲ ଧୁମଧାମରେ ଗଦା ଚାଲବ, ହନୁମାନ ଜୟନ୍ତୀ ହେବ। ଗୋଟେ ଗଦା ମୋର ନେତା ଜୟନାରାୟଣ ମିଶ୍ର ଧରିକି ଚାଲବେ, ଆଉ ଗୋଟେ ଗଦା ଗିରୀଶ ପଟେଲ ଧରିକି ଚାଲବେ, ଆଉ ତାଙ୍କର ଆଗରେ ମୁଇଁ ଗୋଟେ ଗଦା ଧରିକି ଚାଲମି। ବଜରଙ୍ଗ ବଲି ହନୁମାନ ଜୟନ୍ତୀ କର୍ମା, ସମ୍ବଲପୁର ମା ନିଜକୁ ଉପରକୁ କର୍ମା, ସମ୍ବଲପୁରକୁ ରାଜ୍ୟର ଏକ ନମ୍ବର ସହର କର୍ମା ଆଉ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କର୍ମା। ଆଜି ଏଇ ସଂକଳ୍ପନା ନେଇକି ଆମେ ଏଠୁ ଘରକୁ ଯିମା। ଘରେ ଘରେ ଆଉ ଗୋଟେ ଦୁଇଟା କଥା କହୁଛି, ବହୁତ ମାର ମାନେ ଏଠି ବସିଛନ୍ତି। ଏଠି ବିଜୁ ଜନତା ଦଳ ବାଲା କହୁଛନ୍ ବିଜେପି ବାଲା ଆସିଲେ ଇଏ ଏସଏଚଜି କୁ ବନ୍ଦ କରିଦେବେ। ଆରେ ନିର୍ବୋଧ ମାନେ, ଇଏ ଏସଏଚଜି କାର୍ଯ୍ୟକ୍ରମଟା କାହାର?
ଏ ଟଙ୍କା କିଏ ଦଉଛି? ଟଙ୍କାର ସୁଧ କିଏ ଦଉଛି? ଏ ଟଙ୍କା ମୋଦି ସରକାରର ବ୍ୟାଙ୍କର, ହଁ କି ନାହିଁ କହ ଭାଇ ଭଉଣୀମାନେ? ଏ ଟଙ୍କା ଓଡ଼ିଶା ସରକାରର ନା ମୋଦି ସରକାରର? ଟଙ୍କା କାହାର? ଓଡ଼ିଶା ସରକାରର ନା ମୋଦି ସରକାରର? ଟଙ୍କା ଦେଲା ମୋଦି ସରକାର। 11 ଟଙ୍କା ସୁଧରୁ 7 ଟଙ୍କା ସୁଧ ଦେଲା ମୋଦି, 4 ଟଙ୍କା ତୁମେ ସୁଧ ଦେଲ। ବାଣ୍ଟିବା କାଳୀନ ତୁମେ କହିଲ ଇଏ SHG ଆମର। ହଁ, ଆମେ ନିଶ୍ଚିତ ଭାବେ ତୁମ ଶାସକ ଦଳର ଯୋଉ ଲୋକମାନେ ମହିଳାମାନଙ୍କ ନାଁରେ ଦୁର୍ନୀତି କରୁଛନ୍, ସେମାନେ ତ ଜେଲ ଯିବେ, ଏଥିରେ କୌଣସି ନିସ୍ତାର ନାହିଁ, ତାଙ୍କୁ ଜେଲକୁ ପଠାଯିବ। କିନ୍ତୁ ବିଜେପି ସରକାର ଆସିଲେ କାଣା କରିବ? ବିଜେପି କହିଛି ଓଡ଼ିଶାରେ 2 କୋଟି ମହିଳାଙ୍କୁ, 2 କୋଟି ପାଖାପାଖି ମହିଳାଙ୍କୁ 50,000 ଟଙ୍କା ବ୍ୟାଙ୍କ ଖାତାରେ ପଠେଇବ, ନା ସୁଧ ନା ଫେରାଇବାକୁ ପଡ଼ିବ। ଗୋଟାଏ ପ୍ରକାର ସରକାର ଆଡୁ ଉପହାର ଓଡ଼ିଶାର ମା ମାନଙ୍କୁ ଦିଆଯିବ, ଏଇଟା ମୋଦି ଗ୍ୟାରେଣ୍ଟି। ଆପଣଙ୍କୁ ଋଣ ଦରକାର ନା ଆପଣଙ୍କୁ ଅନୁଦାନ ଦରକାର? ଋଣ ନା 50,000 ଟଙ୍କାର ବ୍ୟାଙ୍କ ଖାତାରେ ଡିପୋଜିଟ୍, କୋଉଟା ଦରକାର? ମୋଦିକୁ ସପୋର୍ଟ କରନ୍ତୁ, ମୋଦିକୁ ଭୋଟ ଦିଅନ୍ତୁ, ମୋଦି ଗ୍ୟାରେଣ୍ଟି। ମା ମାନଙ୍କ ବ୍ୟାଙ୍କ ଖାତାରେ 2 ବର୍ଷରେ 50,000 ଟଙ୍କା ଯିବ, 50,000 ଟଙ୍କା ଯିବ। ବନ୍ଧୁଗଣ, ମୁଁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଅଗଲା 25 ତାରିଖରେ ଦୁଇଟା ପଦ୍ମରେ ଭୋଟ ଦେବେ, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଡବଲ ଇଞ୍ଜିନ ସରକାର। ଟ୍ରେନଟା ଆଗରୁ ବି ଚାଲବ, ପଛ ପଟୁ ବି ଫୋର୍ସ ପଡ଼ିବ। ଦୁଇଥର ପଦ୍ମ, ଗୋଟେ ପଦ୍ମରେ ଆପଣ ଭୋଟ ଦେବେ, ମତେ ଆପଣ ଆଶୀର୍ବାଦ କରିବେ। ଆଉ ଥରେ ପଦ୍ମରେ ଭୋଟ ଦେବେ, ଜୟନାରାୟଣ ଆଜ୍ଞାଙ୍କୁ ଆଶୀର୍ବାଦ କରିବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ। ଏତିକି ଅନୁରୋଧ କରିକି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି ଜୟ, ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି।